ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ସେ ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ଓଡ଼ିଶାର ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ଆମର ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ। ଠିକ୍ ଅଛି। ଆପଣ ଯେମିତି ଜାଣିଛନ୍ତି କି ପୂର୍ବରୁ ଆମେ ଅନଅଫିସିଆଲି ଶୁଣି ଆସୁଥିଲେ କି ଆପଣଙ୍କର LI ଫରେଷ୍ଟର ଫରେଷ୍ଟ ଗାର୍ଡ଼, ଯେଉଁଟାକି OSSSCର CRE 3, ଆପଣଙ୍କର 18ରୁ 23, 24 ଏକ୍ଜାମ୍ ହେବାର ଥିଲା ଫିଜିକାଲ୍। ଠିକ୍ ଅଛି, ରିଟନ୍ ସରିଥିଲା, ଫିଜିକାଲ୍ ହେବାର ଥିଲା। ବଟ୍ ଆଜି ଆପଣ ଜାଣିଛନ୍ତି, ଆଜି 18 ତାରିଖ। ଆପଣଙ୍କର ଯଦି ଫିଜିକାଲି ହେବାର ଥାନ୍ତା ତ ଡେଫିନେଟଲି ତୁମକୁ ଅପଡ଼େଟ୍ 3-4 ଦିନ ମିନିମମ୍, ତ 3-4 ଦିନ କିମ୍ବା ୱାନ୍ ୱିକ୍ ପୂର୍ବରୁ ଆସିସାରନ୍ତାଣି। ଠିକ୍ ଅଛି, ତ ଆପଣ ତ କନଫର୍ମ କହିବାକୁ ଗଲେ ହେଇଯାଇଥିବେ କି ଆପଣଙ୍କର 18ରୁ 23 ଫିଜିକାଲ୍ ହେବାର ନାହିଁ। ଆଣ୍ଡ କାହିଁକି ହେବାର ନାହିଁ, ତ ତା ବିଷୟରେ I and PR department, okay, I and PR department, ଯେଉଁଟାକି ଆପଣଙ୍କର ଗ୍ରିଭିଆନ୍ସ ରିଲେଟେଡ଼୍, ଯେଉଁଟାକି ସବୁ ସାଧାରଣ ଅଭିଯୋଗ ବିଭାଗ ଯେଉଁଟା ରହିଲା, ତ ଅଫିସିଆଲ୍ ସାଇଟ୍ରେ ତାର ଯଦି ଏବେ ଦେଖିବେ ତ ଏଇଟା ଗୋଟେ ନୋଟିସ୍ ଆସିଛି OSSSCର ଦୁଇଟା ଏକ୍ଜାମ୍କୁ ନେଇକି, ଗୋଟେ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼, okay, ଆଉ ଗୋଟେ ହେଉଛି RI ARI ଅମିନ SFS ICD supervisor. ତ ବର୍ତ୍ତମାନ ତ ଆପଣ ସମସ୍ତେ ଜାଣିଥିବେ କେଉଁ ରେଟ୍ରେ କରପ୍ସନ୍ର ମାନେ ଯେଉଁ ଯେମିତିକି ଆନ୍ଦୋଳନ ଚାଲିଛି, ତ ଅନସକ୍ସେସଫୁଲ୍ ସବୁ ସାଇଡ଼୍ରୁ ମାନେ ପିଲାମାନେ ହେଉଛନ୍ତି। ତା ସହିତ ଫିର୍ ବି ସେମାନେ ହୋପଲେସ୍ ନ ହୋଇକି ଏଗେନ୍ ସେଟାକୁ 24ରୁ ଗୋଟେ ଆଉ ଗୋଟେ ଷ୍ଟ୍ରାଇକ୍ ହେବାର ଅଛି। 24 ଏଥିପାଇଁ ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି because 23, 24, 25 ଆମର ପ୍ରେସିଡେଣ୍ଟ ଆସୁଛନ୍ତି ଓଡ଼ିଶାକୁ। ଠିକ୍ ଅଛି, ତ RI, ARI ଅମିନ SFS ICD supervisor ଆଉ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ exam actually cancel ହେବ କି ହେବନି, ରି ଏକ୍ଜାମ୍ ହେବ କି ତା'ର ଆକ୍ଚୁଆଲି କ'ଣ ହେବ, କମ୍ପ୍ଲିଟଲି ଏ ବିଷୟରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଡେଫିନେଟଲି। ମୁଁ ଜାଣିଛି ଯେଉଁ ପିଲାମାନଙ୍କର ଏକ୍ଜାମ୍ ଭଲ ହେଇଛି, ଟ୍ରଷ୍ଟ ମି, ବିଲିଭ୍ ମି, ବହୁତ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ମ୍ୟାମ୍, ଆମର ଏକ୍ଜାମ୍ ଭଲ ହେଇଛି। ବାସ୍ ମୁଁ ତାଙ୍କୁ ଗୋଟେ କନସୋଲ୍ ଦେଉଛି କି ତୁମେ ଯଦି ଆକ୍ଚୁଆଲି ପାଠ ପଢ଼ିଛ, hard work never goes waste. First of all, actually ଯେ ପାଠ ପଢ଼ିଛି ନା, ଏକ୍ଜାମ୍ ଯେତେ ଭଲ ହେଲେ ବି ଆଉଥରେ ଯଦି ଏକ୍ଜାମ୍ ମାନେ ଏକ୍ଜାମ୍ ଆଉଥରେ ରି ଏକ୍ଜାମ୍ ହେଉଛି, ଏଇ ଏକ୍ଜାମ୍ଟାକୁ କ୍ୟାନସଲ୍ ହେଇକି ଅଫଲାଇନ୍ ଥ୍ରୋରେ ରି ଏକ୍ଜାମ୍ ହେଉଛି, ତ ତାପରେ କିଛି ଫରକ ପଡ଼ିବନି। ଆଉ ଯିଏ କରପ୍ସନ୍ ବାଗେରା ୟା ଥ୍ରୋରେ ଯିବ ନା, ତାକୁ ଡେଫିନେଟଲି ଗୋଟେ ଲାଇକ୍ ତ ତା ଉପରେ ହିଁ ଗୋଟେ ମେ ବି କିଛି ଗୋଟେ ତା ମାଇଣ୍ଡକୁ ଆସିପାରେ କି କରପ୍ସନ୍ ପାଇଁ ଏତିକି ଦିଆହେଇଥିଲା, ଇଏ ସେ XYZ କିଛି ବି। କିନ୍ତୁ ମୋ ହିସାବରେ ତୁମେ ଯଦି ଠିକ୍ ଅଛ ତ ଆଉ ଥରେ ରି ଏକ୍ଜାମ୍ ହେଲେ କିଛି ଅସୁବିଧା ନାହିଁ। କାହିଁକିନା ଏଇ ଯେଉଁ LI forest LI ଗୋଟେ, ଆଉ ଗୋଟେ ହେଉଛି ତୁମର RI ARI ଅମିନ ଗୋଟେ, ଏରା ସବୁ ଠିକ୍ ୱେରେ ଏକ୍ଜାମ୍ ହେଇନି। ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟକୁ କେତେ ପ୍ରୁଫ୍ ଦରକାର, ବୁଝିହେଲା? ତ କମ୍ପ୍ଲିଟଲି ଏଠି ଡିସ୍କସନ୍ କରିବା। ମୋ ହିସାବରେ ଯେଉଁ ପିଲାଟା ଠିକ୍, ମାନେ ଯିଏ ଠିକ୍ ପାଠ ପଢ଼ିଛି, ସବୁ ପିଲାଙ୍କ ପାଇଁ ନ୍ୟାୟ ଦରକାର। ସମସ୍ତେ ସେଇଟା ହିଁ ଚାହୁଁଛନ୍ତି, ଏକ୍ଜାମ୍ ଠିକ୍ରେ ହଉ, ଭଲରେ ହଉ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ବୁଝିପାରିବ। ଏଇଟା ଗୋଟେ ଡେଫିନେଟଲି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ଆମେ ଯାହା ବି ଡିସ୍କସନ୍ କରିବା, ମୋଷ୍ଟ ଅଫ୍ ସମସ୍ତଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଡେଫିନେଟଲି ତ ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଜଷ୍ଟ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି। ଆପଣ ଯେମିତି ଜାଣିଛନ୍ତି କି ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆପଣ ଯଦି PDF ପଢ଼ିବାକୁ ଚାହୁଁଛନ୍ତି, ବୁଝିହେଲା, ଏଇ ଯେଉଁ PDFଟା ଯାହାଠି ଆମେ ଡିସ୍କସନ୍ କରିବା, ଟେଲିଗ୍ରାମ ଗ୍ରୁପ୍ରେ ଫାର୍ଷ୍ଟ ଜଏନ୍ ହେଇଯିବେ। ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। 4487 ପିଲା ଅଛନ୍ତି। ଓକେ, ତ ଆପଣ ଯଦି ଜଏନ୍ ହେଇନାହାନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହୁଅନ୍ତୁ। ସବୁକିଛି ଅପଡ଼େଟ୍ ଏଠି ମୁଁ ଦେଉଛି। ଯେହେତୁ 4000 ପିଲା ଅଛନ୍ତି, ଏଇଟା ଗୋଟେ ରେସ୍ପନ୍ସିବିଲିଟି, ସବୁକିଛି ଅପଡ଼େଟ୍ ଏଠି ପାଇପାରିବ। ଆଉ ମେନଲି ଦେଖ, ଏବେ ରିସେଣ୍ଟଲି ଆଗକୁ ରେଲୱେ ଏକ୍ଜାମ୍ ଅଛି, NTPC UG and graduate ବାଲା। ମୁଁ ଏବେ 2 ଦିନ ପୂର୍ବରୁ, ଜଷ୍ଟ 2 ଡେଜ୍ ପୂର୍ବରୁ ହିଁ ନା, 2 ଦିନ ପାଖାପାଖି ମୁଁ ଦେଇଦେଇଛି ତୁମକୁ କେତେ ସାରା PYQ ହେଲା। ଏଇଟା 7100 ରେଲୱେରେ GS chapter wise PYQ ଅଛି। ମଷ୍ଟ PDFଟା ଜିକେର, GK has no parents, ବୁଝିହେଲା? ଜିକେ କେଉଁଠି ବି କ୍ୱେଶ୍ଚିନ୍ସ ଆସିପାରେ। ତ ତୁମକୁ ଏଇ PDFଟା ବହୁତ ହେଲ୍ପ କରିବ। ଏଇ ଯେଉଁ PDFଟା ମାନେ NTPC ପାଇଁ ନା, NTPC ପାଇଁ, not only NTPC, Odisha exam ଯେତେ ସବୁ SSC exam ପାଇଁ ବି ଏଇ ତୁମ PDFଟା ବହୁତ ହେଲ୍ପଫୁଲ୍ କରିବ। ଏଇଟା ଆମ ଟେଲିଗ୍ରାମ ଗ୍ରୁପ୍ରୁ ମୁଁ ଦେଇଛି, ଟିକେ ନିହାତି ଭାବରେ ଚେକ୍ କରିବେ। ତାପରେ NTPCର, ସରି, RSTର PCM mains, ଯେମିତି ମୁଁ କହିଥିଲି କି RST syllabus ବଗେରା ଦେବି, ତ ସେଇଟା ମୁଁ ଦେଇଦେଇଛି PYQ ତା ସହିତ ସିଲାବସ୍। ଓକେ, ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ସିଲାବସ୍। ଓକେ।
କେତେ ସାରା PDF ଏବେ ରିସେଣ୍ଟ ଦେଇଛି। ମୁଁ ଯେମିତି କହିଥିଲି କି ବହୁତ ସାରା PDF ଦେବାର ଅଛି। 800 ପ୍ଲସ୍ ଆଇଟମ୍ ଫ୍ରେଜେସ୍ ଆପଣ ପାଇପାରିବେ, ପିକ୍ଚର ୱାଇଜ୍ ଅଛି। ତାପରେ ଏଠି 1000 ପ୍ଲସ୍ ଦେଖିପାରୁଥିବ, 1000 plus one word substitution, OWS, one word substitution। ଏଇଟା ବହୁତ ଭଲ ଭାବରେ ଏଠି ଲେଖା ହେଇଛି। ଏଇ PDFଟା ଆପଣ ଡେଫିନେଟଲି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଓକେ, ତାପରେ DIର ଦେଖିପାରୁଥିବ, 200 ପ୍ଲସ୍ କ୍ୱେଶ୍ଚିନ୍ ଅଛି। ଏମିତି ଏମିତି ହେଇକି ବହୁତ ସାରା RRBର ମ୍ୟାଥ୍ ହେଲା, ଜେନେରାଲ୍ ସାଇନ୍ସ ହେଲା, ତ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ଏଇସବୁ PDFରେ ଅଛି। ବୁଝିଲା? ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ଫ୍ରିରେ, ତା ସହିତ ପୂର୍ବ 7-8 7 ବର୍ଷର, ମାନେ 7-8 ଇୟର୍ସ ଲାଷ୍ଟର PYQ, previous question paper ଏଇ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ କରିଦେଉଛି। ନିହାତି ଭାବରେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଆପଣ ଯେମିତି ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି କେତେ ସାରା ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ଫ୍ରିରେ ଏଠି ପ୍ରୋଭାଇଡ଼ କରାହେଉଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଆଉ ଥରେ କହି ରଖୁଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ନିହାତି ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ତା ସହିତ ଆପଣ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣ ଫ୍ରିରେ ଜବ୍ ଅପଡ଼େଟ୍ ଡେଫିନେଟଲି ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇଯିବେ। ଦେଖିପାରୁଥିବେ, ଏଠି 780 ପିଲା ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅଛନ୍ତି। କିଛି ବି ଟେଲିଗ୍ରାମରେ ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଣେଇଦେବି। ବୁଝିହେଲା? ଏଠି ବି ଇମ୍ପୋର୍ଟାଣ୍ଟ ଯେତିକି ବି ଅପଡ଼େଟ୍ ମିଳେ, ଏଠି ପ୍ରୋଭାଇଡ଼ କରାହୁଏ। ତା ସହିତ ଆପଣଙ୍କର ମାନେ ୟୁଟ୍ୟୁବ୍ର ଅପଡ଼େଟ୍ ଯାହା ବି ନୋଟିଫିକେସନ୍ ଏଠି ବି ଅପଲୋଡ଼ କରାଯାଏ। ଓକେ, ତା ସହିତ ମେନ୍ ଆପଣ ଅପକମିଂରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବାର ଅଛି, ବହୁତ କିଛି ଏଠି ଅପଲୋଡ଼ କରାଯାଏ। ଓକେ, କିଛି ପ୍ରୋବ୍ଲେମ୍ ହେଲା ଟେଲିଗ୍ରାମରେ, ତୁମେ ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ସବୁ କିଛି ଅପଡ଼େଟ୍ ମୁଁ ଦେଇଦେବି। 780 ପିଲା ଅଛନ୍ତି, ନିହାତି ଭାବରେ ଜଏନ୍ ହେବେ। ଏଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ବୁଝିହେଲା? ନିହାତି ଭାବରେ ଆପଣ ଏଠି ଜଏନ୍ ହେବେ। ଆଉ ଗୋଟେ କଥା ମୁଁ ଏଥିରେ ଆଡ଼୍ କରିଦେଉଛି ଷ୍ଟାର୍ଟ କରିବା ପୂର୍ବରୁ। ବର୍ତ୍ତମାନ ଆପଣଙ୍କର ରେଲୱେ NTPC UG plus graduate ପିଲାଙ୍କ ପାଇଁ ଫର୍ମ ପଡ଼ୁଛି। ଲାଷ୍ଟ ଡେଟ୍ କମ୍ ଦିନ ରହିଲା। ଯେଉଁମାନେ ଆପ୍ଲାଏ କରିନ, ମୁଁ ଦେଖୁଛି ବହୁତ ପିଲା ଆପ୍ଲାଏ କରୁନାହାନ୍ତି, ଆୱାର ବି ନାହାନ୍ତି। ଏତେ ବର୍ଷ ପରେ ସେଣ୍ଟ୍ରାଲ୍ ଭ୍ୟାକେନ୍ସି ଆସୁଛି ରେଲୱେର, ଡେଫିନେଟଲି ଆପ୍ଲାଏ କର। ୟା ପରେ ଯେଉଁଟା ବର୍ତ୍ତମାନ କିଛି ଜଣ ପିଲାଙ୍କୁ ଏଜ୍ ବି ହେଉନି, ମୁଁ ଦେଖୁଥିଲି ମେସେଜ୍ ଆସୁଥିଲା, କିଛି ଜଣ ପିଲାଙ୍କର ଏଜ୍ ବି ହେଉନି କି ରେଲୱେ NTPC ପାଇଁ ଫର୍ମ ପକାଇବା ପାଇଁ। 2025ରେ ଜୁନ୍ ଜୁଲାଇ ବେଳକୁ ଆଉ ଥରେ NTPC ବାହାରିବ, 2025ର ଭ୍ୟାକେନ୍ସି। ତ ସେଇ ହିସାବରେ ରେଡ଼ି ହେଇକି ରୁହ, ଏବେଠୁ ପ୍ରିପାରେସନ୍ କର, ହେଲ୍ପଫୁଲ୍ ହେବ। ସେକେଣ୍ଡ ହେଉଛି ଓଡ଼ିଶା ପୋଲିସର PMT, ତା ସହିତ OSAPRBର ଲାଷ୍ଟ ଡେଟ୍ 30 ଅଛି, ଅକ୍ଟୋବର 30 କି 31 ସମଥିଙ୍ଗ ଅଛି। ଯେଉଁମାନେ ଆପ୍ଲାଏ କରୁନ, ଟାଇମ୍ ଅଛି, ଆପ୍ଲାଏ କରିଦିଅ, because OSAPRB 2018 ପରେ 4-5 ବର୍ଷ ପରେ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ନେକ୍ସଟ କେବେ ଭ୍ୟାକେନ୍ସି ଆସିବ, no one knows about this। ତ ଡେଫିନେଟଲି ଆପ୍ଲାଏ କରିଦିଅ before last date, don't wait for last date, है ନା? ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ସେ ରିଗାର୍ଡ଼ିଂରେ ବି ଭିଡ଼ିଓ ତୁମକୁ ନେକ୍ସଟ ଭିଡ଼ିଓଟା ମିଳିଯିବ। ଓକେ, ଏଠି ଦେଖ, ଏଠି ଯେଉଁ IR, ଏଇଟା ଗୋଟେ official letter. First of all, ଏଠି ଯାହା ବି ଲେଖା ହେଇଛି, ଏଇଟା ଅଫିସିଆଲି ଲେଖା ହେଇଛି, ନଟ୍ କି ନନ୍ ଅଫିସିଆଲି ମୁଁ କେଉଁଠୁ ଆଣିକି ତୁମକୁ ଦେଖାଇ ଦେଉଛି, ସେମିତି ନାହିଁ। ଯେଉଁ ହ୍ୟୁଜ୍ ଆମାଉଣ୍ଟରେ ଷ୍ଟ୍ରାଇକ୍ ହେଇଥିଲା, ପ୍ରୋଟେଷ୍ଟ ହେଇଥିଲା, ତାର ତ କିଛି ନା କିଛି ପ୍ରଭାବ ଡେଫିନେଟଲି ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ ଦୁଇଟା ଜିନିଷ, ମୁଁ ଦୁଇଟା ଜିନିଷ କହିବାକୁ ଚାହୁଁଛି, ମାନେ ପଢ଼ିକି ବୁଝେଇବା ପୂର୍ବରୁ। ଆଇଦର ଗଭର୍ଣ୍ଣମେଣ୍ଟ, ପ୍ରେସିଡେଣ୍ଟ 23, 24, 25 ଆମର ଓଡ଼ିଶାକୁ ଆସୁଛନ୍ତି, ପିଲାମାନଙ୍କ ଯେଉଁ ପ୍ରୋଟେଷ୍ଟ ହେବ ସେଇ ଟାଇମ୍ରେ, ସେଇଟାକୁ ବଞ୍ଚେଇବା ପାଇଁ, ମାନେ ପ୍ରେସିଡେଣ୍ଟକୁ ମାନେ ସୁରକ୍ଷା ଦେବା ପାଇଁ, ଯେମିତି ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ କିଛି ବି ବିଶୃଙ୍ଖଳା ନ ହେଉ, ସେ ଯେମିତି ଆସନ୍ତୁ, ଗସ୍ତ କରିକି ଓଡ଼ିଶାକୁ ଯାଆନ୍ତୁ। ଆଇଦର ଏଟାକୁ ସେ ଷ୍ଟପ୍ କରିବାକୁ କରିଥିବେ, ଅଦରୱାଇଜ୍ ଗଭର୍ଣ୍ଣମେଣ୍ଟ ସିରିୟସଲି ୟା ପରେ କିଛି ନା କିଛି ଗୋଟେ ଇନଭେଷ୍ଟିଗେସନ୍, ଇନସାଇଡ଼୍ ହିଡେନ୍ ଇନଭେଷ୍ଟିଗେସନ୍ ଚାଲିଥିବ। ଦୁଇଟା ଜିନିଷ, ଆଇଦର ସେ ସିରିୟସ୍ ଗଭର୍ଣ୍ଣମେଣ୍ଟ ଏଟାକୁ ନେଇକି ଚାଲିଛି, ଅଦରୱାଇଜ୍ ପ୍ରେସିଡେଣ୍ଟ ଯେଉଁ ଟାଇମ୍ରେ ଆସିବେ, ପିଲାମାନେ ଯେମିତି କିଛି ବି ଡିଷ୍ଟର୍ବାନ୍ସ ନ କରନ୍ତୁ। ଥରେ ଗୋଟେ ପିଲାଙ୍କୁ ଲଲିପପ୍ ଦେଇକି ଯେମିତି ଧରିଦେବା କଥା କି ହଁ ବୁଝିଯିବେ, ସେମିତି ଦୁଇଟା ଜିନିଷ। ତ ମୁଁ କିନ୍ତୁ ଏଠି ତୁମକୁ ଜଣାଇ ଦେବାକୁ ଚାହିଁବି, ପଜିଟିଭ୍ ରୁହ, କିଛି ନା କିଛି ତ ଗୋଟେ ପଜିଟିଭ୍ ଆଉଟକମ୍, ପଜିଟିଭ୍ ରେସ୍ପନ୍ସ ନିହାତି ଆସିବେ ମୁଁ ଭାବୁଛି। ତ ସେଇ ହିସାବରେ ଆପଣ ଏଟାକୁ ନେଇପାରିବେ। ବୁଝିହେଲା? ପଜିଟିଭ୍ ରୁହ। ଆଗକୁ ଆଉ ଥରେ ଗୋଟେ କଥା କହିଦେଉଛି, ଓଡ଼ିଶା ପୋଲିସ SI ମାନେ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ବହୁତ ସାରା ଏକ୍ଜାମ୍ ଅଛି ଓଡ଼ିଶାର, ତାପରେ ଫୋକସ୍ କର। ତା ସହିତ ଆପଣଙ୍କ ଦ୍ୱାରା ଯଦି ପସିବୁଲ୍ ହେଉଛି, ନିହାତି ଏଠି ଜଏନ୍ କର, ଯେଉଁଟାକି 24ରେ ପ୍ରୋଟେଷ୍ଟ ହେବାକୁ ଯାଉଛି ଲୋଅର୍ PMCରେ। ଆଉ ଥରେ ମୁଁ କହିଦେଉଛି, ହଁ ନା? ନିହାତି ନିହାତି କିଛି ନା କିଛି ତୁମକୁ ପଜିଟିଭ୍ ଜିନିଷ ମିଳିବ। ଓକେ, ଆମେ ସମସ୍ତେ ଚାହୁଁଛୁ କି ଏକ୍ଜାମ୍ଟା ରି ଏକ୍ଜାମ୍ ହଉ, କ୍ୟାନସେଲ୍ ହଉ, କାହିଁକି କିଛି ଜଣ ପିଲାଙ୍କୁ ଗୋଟେ ଦୁଃଖ ଲାଗୁଥିବ। I agree, because ମୋ ପାଖକୁ ମେସେଜ୍ ଯାଉଛି। ଦୁଃଖ ଲାଗିଲେ ବି ଏଇଟା ସବୁ ପିଲାଙ୍କ ପାଇଁ ଠିକ୍ ହେବା ଦରକାର। 30% ପିଲାଙ୍କ ପାଇଁ ଠିକ୍ ହେବ, 70% ପିଲାଙ୍କ ପାଇଁ ସେମାନେ ଅସନ୍ତୁଷ୍ଟ ହେଉଥିବେ, ତ ଫାଇଦା କ'ଣ? ସମସ୍ତେ ଭାଇ ସାଟିସ୍ଫାଏ ହେବା ଦରକାର, ମେଜରିଟି ଯେଉଁଟା ସେଇଟା ହେବା ଦରକାର, ଠିକ୍ ଅଛି? ଗୋଟେ ଟ୍ରାନ୍ସପାରେନ୍ସି ଏଗେନ୍ OSSSC କରିବା ଦରକାର, ବୁଝିହେଲା? I&PR ଡିପାର୍ଟମେଣ୍ଟର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି Information and Public Relation Department, Government of Odisha, Bhubaneswar. ମାନେ ଯେଉଁଟାକି ତୁମର ଓଡ଼ିଆରେ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯେଉଁଟାକି ଗ୍ରିଭେନ୍ସ ଜେନେରାଲି କିଛି ବି ଅସୁବିଧା ସେଠି ଲୋକଙ୍କର ଶୁଣାଯାଏ, ବୁଝିହେଲା? ଓକେ, ଦେଖ ତଳକୁ ସବୁ କ'ଣ କ'ଣ ଲେଖା ହେଇଛି। ଏଇଟା ଗୋଟେ ପ୍ରେସ୍ ମିଟିଂ, ପ୍ରେସ୍ ବିଜ୍ଞପ୍ତି ସେମାନେ କାଢ଼ିଛନ୍ତି ଅଫିସିଆଲି ଥ୍ରୋରେ ଓଡ଼ିଆ ଲେଟରକୁ ନେଇକି। ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ, ଯେଉଁଟାକି OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ, ଯେଉଁଟା ତୁମେ ଜାଣିଛ, ଯେଉଁଟାକି ଷ୍ଟ୍ରାଇକ୍ ୟା ପ୍ରୋଟେଷ୍ଟ ହେଇଥିଲା, ତା ରିଲେଟେଡ଼ ଏଇଟା ରହୁଛି, ଠିକ୍ ଅଛି? ଆଉ ଡେଟ୍ଟା କାଲି ଆସିଥିଲା। କାଲି ଏଇଟା ମୁଁ ଜାଣିଥିଲି, ବଟ୍ ବହୁତ ଲେଟ୍ ହେଇଗଲା ରାତିରେ, ସେଥିପାଇଁ ଅପଲୋଡ଼ କରି ହେଇନଥିଲା। ତ ସେଥିପାଇଁ ଆଜି ହିଁ ଅପଲୋଡ଼ କରୁଛି ଭିଡ଼ିଓ ବନେଇକି। ଓକେ, ତ ଏଇଟା ରିସେଣ୍ଟ ନ୍ୟୁଜ୍, ବୁଝିପାରୁଥିବ। ଓକେ, ଦେଖ, ଓଡ଼ିଶା ଅଧସ୍ତନ କର୍ମଚାରୀ, ଯେଉଁଟାକି OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024, ଓକେ, ଯେଉଁଟାକି ଆମର computer based recruitment examination CRE 3, CRE 3 ଯେଉଁଟା LI ଫରେଷ୍ଟ ଗାର୍ଡ, CRE 4 ହେଉଛି ଆପଣଙ୍କର RI, ARI, ଅମିନ, SFS, ICD supervisor, ବୁଝିହେଲା? CRE 3 of 2024 ପଦବୀ ଯଥା LI ଫରେଷ୍ଟ ଗାର୍ଡ, ଯେଉଁଟାକି ମୁଁ କହିଲି, ଏବଂ CRE ଯେଉଁଟା କ'ଣ ନା RI, ARI, ଅମିନ, SFS, ICD supervisor ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା, ଓକେ, ପବିତ୍ରତା ସହ ପୋଲିସ ସରି ସାଲିସ ହେଇଥିବା କିଛି ପରୀକ୍ଷାର୍ଥୀଙ୍କ ଠାରୁ, ଓକେ, ଆଉଥରେ କହି ରଖୁଛି, ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଭିଯୋଗ ପ୍ରାପ୍ତି ହୋଇଛି, ଯାହା ଏହି ପଦବୀ ପାଇଁ, ଓକେ, ଏହା ପଦବୀ ପାଇଁ ଏକ ନିରପେକ୍ଷ ଏବଂ ମେଧାବୀ ଭିତ୍ତିକ ଚୟନକୁ ପ୍ରଭାବିତ କରୁଛି, ବୁଝିପାରିଲ? ଯେଉଁଟାକି ମେରିଟୋରିୟସ୍ ଯେଉଁଟାକି ଚୟନ ହେବା କଥା, ସେଇଟାକୁ କେଉଁଠି ନା କେଉଁଠି ଗୋଟେ ଇଫେକ୍ଟ, ତାପରେ ଇଫେକ୍ଟ ମାନେ ବ୍ୟାଡ଼ ଇଫେକ୍ଟ ପକାଉଛି, ମାନେ ମେରିଟୋରିୟସ୍ ମତଲବ ମେରିଟ୍ ୱାଇଜ୍ ସେଟା ଠିକ୍ରେ କଢ଼ାଯାଇ ନାହିଁ। ଓକେ, ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ। ଓକେ, ରାଜ୍ୟ ସରକାର ଏହି ଅଭିଯୋଗ କିମ୍ବା ଆରୋପ ଗୁଡ଼ିକୁ ସରକାରଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି, ବୁଝିଲା? ତର୍ଜମା ମିନ୍ସ ଏଠି ତୁମର ଭିତରୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସ୍ପେଶାଲି ଏଇ ଯେଉଁ ନୋଟିସ୍ I&PR department ଯେଉଁ ଅଫିସିଆଲ୍ ସାଇଟ୍, ଏଇଟା ସେମାନେ ଯେଉଁଟା ଜଣେଇବା ଦ୍ୱାରା ଗୋଟେ ରିଜନ୍, ଆଜି ହେଉଛି 18 ତାରିଖ ତୁମର ଫିଜିକାଲ୍ ଥିଲା LI ଫରେଷ୍ଟ ଗାର୍ଡ, ତ ସେଥିପାଇଁ ସେ ତୁମକୁ ଏଇଟା ଆଜି ହିଁ ଜଣାଉଛନ୍ତି। ମୋ ହିସାବରେ ଆଉ 2 ଦିନ 3 ଦିନ ପୂର୍ବରୁ ପିଲାଙ୍କୁ ଜଣେଇବାର ଥିଲା, because ଆଜି ଏକ୍ଜାମ୍ ମାନେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟ ଆଜି ଥିଲା, ତ ପିଲାମାନେ ଆଜି ରେଡ଼ି ଥିବେ ଏକ୍ଜାମ୍ ଦେବାକୁ। ଏଇଟା ଆଜି ହିଁ ଜଣାଉଛନ୍ତି। How careless the Odisha government is, ହେ ଭଗବାନ। ଓକେ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ, ଯେଉଁଟାକି OSSSC ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷା ଗୁଡ଼ିକର ପରିଚାଳନାର ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଉଛି ଏବଂ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ଯେଉଁଟାକି I&PR department, ବୁଝିହେଲା, ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆହେଇଛି। ମତଲବ ସେମାନେ ବହୁତ ଜଲ୍ଦି ଇନଭେଷ୍ଟିଗେସନ୍ର ଆଉଟକମ୍ ୟା ରେଜଲ୍ଟଟା ତୁମମାନଙ୍କୁ ଅଫିସିଆଲ୍ ସାଇଟ୍ରେ OSSSC ହେଲା କିମ୍ବା IRPR department ହେଲା, ୟା ଥ୍ରୋରେ ସେମାନେ ଜଣେଇବେ। ଏଇଟା 2 ଦିନ ପୂର୍ବରୁ ମୋ ହିସାବରେ ଜଣେଇବାର ଥିଲା, କାହିଁକିନା ଆଜି 18, 18ରୁ 23 ତୁମର ଫିଜିକାଲ୍ LI ଫରେଷ୍ଟ ଗାର୍ଡ଼ର। ଏଇ ଟାଇମ୍ରେ ଯଦି ପିଲାମାନଙ୍କୁ ସେମାନେ ଜଣେଇବେ, ତ ପିଲାମାନଙ୍କର କଣ୍ଡିସନ୍ କ'ଣ ହେବ, ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ହେଇଯିବ କି କ'ଣ ମୋ ପ୍ରିପାରେସନ୍ ଆଗକୁ କରିବି, ଏମିତି ବହୁତ ପିଲାଙ୍କ ମାଇଣ୍ଡରେ ଆସିଥିବ। ଓକେ, ତ ଏଇଟା କିଛି ଜଣ ପିଲାଙ୍କୁ ହର୍ଟ କରୁଥିବ, ଦୁଇ ଜଣ ପିଲା, ଦୁଇ କାଟାଗୋରୀର ପିଲା, ଯେଉଁ ଦୁଇ କାଟାଗୋରୀର ପିଲାମାନଙ୍କୁ ହର୍ଟ କରୁଥିବ। ସେଟା ହେଉଛି ଆପଣ ଯିଏ କରପ୍ସନ୍ରେ ଇନଭଲ୍ଭ ଥିବ, ଡେଫିନେଟଲି ତାକୁ ହର୍ଟ କରିବ। ଆଉ ମୋ ହିସାବରେ ହର୍ଟ କରିବା ଦରକାର, because ଯେଉଁମାନେ ମେରିଟ୍ ଷ୍ଟୁଡ଼େଣ୍ଟ, ଯେଉଁମାନେ ପାଇବାର ହକଦାର, RI ଆମେ ଶୁଣି ଆସୁଛୁ 2 ବର୍ଷ ହେଲା ଭ୍ୟାକେନ୍ସି ଆସିବ, ମିନିମମ୍ ତ ଦେଢ଼ ବର୍ଷ କି ନାହିଁ? ତ ଦେଢ଼ ବର୍ଷ ପର୍ଯ୍ୟନ୍ତ ଯିଏ ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ କିମ୍ବା ଆମର ଦୂର ଦୂର ଜାଗାରେ ରହିକି ପାଠ ପଢ଼ୁଛନ୍ତି, ତ ଘରେ ତାଙ୍କୁ ପ୍ରେସର୍ ପକାଉଥିବେ। ଗୋଟେ ଝିଅ କଥା ଜେନ୍ୟୁନ୍ କହୁଛି, ଯେତେବେଳେ ଗୋଟେ ଝିଅକୁ ପ୍ରେସର୍ ଘରେ ପକାଉଥିବ, ସେ ବାହାରେ ରହିକି ପାଠ ପଢ଼ୁଥିବ, ଲାଇବ୍ରେରୀ ଯାଉଥିବ, 2 ବର୍ଷ ହେଇଗଲା, ତାର କିଛି ବି ରେଜଲ୍ଟ ଆସୁନଥିବ ନା, ଟ୍ରଷ୍ଟ ମି, ବିଲିଭ୍ ମି, ସେ ଝିଅକୁ ବହୁତ ବାଧିବ। ଘରୁ ସପୋର୍ଟ ଗୋଟେ ସାଇଡ଼୍ ମିଳୁନଥିବ, ପ୍ରେସର୍ ପଡ଼ୁଥିବ, ଦେନ୍ ଏକ୍ଜାମ୍ ବି କୌଣସି ଏକ୍ଜାମ୍ କ୍ରାକ୍ ହେଉନଥିବ, ବହୁତ ପ୍ରେସର୍ ସେଇଟା ପଡ଼େ। ତ ସେଇ କେସ୍ରେ ତ ତୁମେ ଟିକେ ସେଇ ପିଲାମାନଙ୍କ କଥା ଭାବ। ତୁମେ ପଇସା ଦେଇକି ଯେଉଁମାନେ ଜବ୍ କରିବ ଭାବୁଛ କିମ୍ବା ଏତେ ବଡ଼ ପୋଷ୍ଟକୁ ନେଇଯିବ ଭାବୁଛ, ତ ତା ଅପେକ୍ଷା ବେଟର୍ ହେବ ଏମାନଙ୍କୁ ମିଳିବା ଦରକାର, ଯିଏ ହକଦାର। ଓକେ, ଆଉ ଗୋଟେ କଥା କହି ରଖୁଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ତ ଗୋଟେ ଗଲା, ମାନେ ଗୋଟେ କାଟାଗୋରୀ ଯିଏ ପଇସା ଦେଇଛନ୍ତି। ଆଉ ଯିଏ ପାଠ ପଢ଼ିଛନ୍ତି, ବଢ଼ିଆ ଏକ୍ଜାମ୍ ହେଇଛି କି ନାହିଁ, କିଛି ପିଲାଙ୍କର ଏକ୍ଜାମ୍ ଭଲ ହେଇଛି, କିଛି ପିଲାଙ୍କର ଏକ୍ଜାମ୍ ଭଲ ହେଇନି। ମତଲବ ଏଇଟା ଅନଲାଇନ୍ ଏକ୍ଜାମ୍ ହେଉଥିଲା, କିଛିଟା ମାନେ କିଛିଟା ସିଫ୍ଟରେ କୋଶ୍ଚିନ୍ ଲେଭେଲ୍ ଇଜି ଥିଲା, କିଛିଟା ମଡରେଟ୍ ଥିଲା, କିଛିଟା ହାର୍ଡ଼ ବି ରହିଥିଲା। ବେସିକାଲି GS ପେପରଟା ଆର ଏକ୍ଜାମ୍ରେ, ବୁଝିଲା? ଆଣ୍ଡ LIରେ ବି ସେମିତି ତୁମର ଟିକେ ହାର୍ଡ଼ ଥିଲା ସାଇନ୍ସ ପାର୍ଟଟା, ଜିକେଟା ତ ଆଜ୍ ୟୁଜୁଆଲ୍ ଥିଲା। ଓଭରଅଲ୍ LI ଫରେଷ୍ଟରେ ମୋଷ୍ଟ ଅଫ୍ ଇଜି ଥିଲା, ଇଜି ଟୁ ମଡରେଟ୍ ଥିଲା, କିନ୍ତୁ RI ଏରେ ଟିକେ ମଡରେଟ୍ ଥିଲା, ମଡରେଟ୍ରୁ କିଛିଟା ହାର୍ଡ଼ ବି ଆସିଥିଲା। ଯାହା ସିଫ୍ଟରେ ଇଜି ପଡ଼ିଥିଲା, ଓବିୟସଲି ସେ ଜବ୍ଟା ପାଇବାକୁ ମାନେ ତାକୁ ସେଇଭଳି ମିଳୁଛି। କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ତୁମମାନଙ୍କର ହୁଅନ୍ତା, କ'ଣ କହିଲି, ଯଦି ତୁମର ଏକ୍ଜାମ୍ଟା ଅଫଲାଇନ୍ ହୁଅନ୍ତା, ବୁଝିଲା, ଯଦି ଅଫଲାଇନ୍ ଏକ୍ଜାମ୍ଟା ହୁଅନ୍ତା ନା, ଗୋଟେ ଦିନରେ ଏକ୍ଜାମ୍ ସରନ୍ତା। ଏଇ ଯେଉଁ ଅଫଲାଇନ୍ ଗୋଟିଏ ଏକ୍ଜାମ୍ ହୁଅନ୍ତା, ୱାନ୍ ଏକ୍ଜାମ୍ ହୁଅନ୍ତା, ତ ଆନ୍ ଏକ୍ଜାମ୍ ହୁଅନ୍ତା, ତ ସେଇଟା କ'ଣ ହୁଅନ୍ତା ନା, ସମସ୍ତଙ୍କ ପାଇଁ ସମାନ ହୁଅନ୍ତା। ଏଠି କାହାକୁ କ'ଣ ମାନେ କାହାକୁ ଏଇଟା କାହିଁକିନା ତୁମର ଏଠି ନର୍ମାଲାଇଜେସନ୍ ହୁଅନ୍ତା, ନର୍ମାଲାଇଜେସନ୍ ହେବାର ହିଁ ନାହିଁ, ବୁଝିଲା? ଗୋଟେ ଏକ୍ଜାମ୍ରେ ଭାଇ ଖତମ, ୱାନ୍ ଡେ ଏକ୍ଜାମ୍ ଅଫଲାଇନ୍ ହେବ, ପିଲାଙ୍କ ଡେଫିନେଟଲି ପିଲାଙ୍କ ପାଇଁ ସେଇଟା ଭଲ ରହିବ। ତ ଦେଖ, ଯେଉଁମାନଙ୍କୁ ଏବେ ମାନେ ବାଧୁଛି କି ଏକ୍ଜାମ୍ଟା ଆଉ ଥରେ ଏକ୍ଜାମ୍ ହେଲେ ଆମେ ଏତେ ଦୂର ଦୂରରୁ, ଦୂର ବାଟରୁ ଆସିକି ଏକ୍ଜାମ୍ ଦେଲୁ, ପ୍ରୋବ୍ଲେମ୍ ହେବ, କିନ୍ତୁ ଏକ୍ଜାମ୍ ଭଲ ହେଇଥିଲା। ତୁମର ଏକ୍ଜାମ୍ ଭଲ ହେଇଛି, ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ତୁମ ନେମ୍ ଆସିନଥିବ due to corruption, okay, corruption involvement ପାଇଁ ଯେତେବେଳେ ତୁମ ନାଁ ଆସିବନି କିନ୍ତୁ ତୁମର ଭଲ ହେଇଥିବ, ସେଇ ଟାଇମ୍ରେ ତୁମେ ଭାବିବ, ଦେଖ, ତୁମେ ସେଇ ଟାଇମ୍ରେ ଭାବିବ କି ତୁମର ଏକ୍ଜାମ୍ ଭଲ ହେଇକି ବି ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେତେବେଳେ ତୁମର ନେମ୍ ଆସିନଥିବ, ସେତେବେଳେ ତୁମକୁ ବହୁତ ବାଧିବ। ଆଉ ତୁମେ ସେଇ ଟାଇମ୍ରେ ତୁମ ମାଇଣ୍ଡକୁ ଆସିବ, କାଶ ଏକ୍ଜାମ୍ଟା ଆଉଥରେ ହେଇଥିଲେ ଭଲ ହେଇଥାନ୍ତା, because ମୁଁ ପାଠ ପଢ଼ିଥିଲି। ତ ସେଇ ଟାଇମ୍ରେ ତୁମ ନାଁ ନଥିବ। ତ ବେଟର୍ ନା ଏକ୍ଜାମ୍ଟା ଆଉଥରେ ମାନେ କ୍ୟାନସଲ୍ ହେଇକି ଆଉଥରେ ଏକ୍ଜାମ୍ ହଉ, ଭାଇ ତୁମେ ଆଉଥରେ ଏକ୍ଜାମ୍ ଦିଅ, ତୁମ ନାଁ ଆସୁ, ମେରିଟ୍ ଷ୍ଟୁଡ଼େଣ୍ଟମାନଙ୍କର ନେମ୍ ଆସୁ, ଏଇଟା ବେଟର୍। ମାନେ ରି ଏକ୍ଜାମ୍ ହେବାଟା ମୋ ହିସାବରେ ବେଟର୍ ସମସ୍ତଙ୍କ ପାଇଁ, ମୋ ହିସାବରେ 90% ପିଲାଙ୍କ ପାଇଁ ବେଟର୍ ହେବ। ଆଉ ଯେଉଁ 10-20% ପିଲା ରହିବେ, definitely they're involve with corruption and maybe ସେମାନେ କିଛି ବି କୌଣସି କାମରେ ଇନଭଲ୍ଭ ଥିବେ ଏଇ କରପ୍ସନ୍ ରିଲେଟେଡ଼୍। ଓକେ, ତ ମୋ ହିସାବରେ ଭାଇ ଜଷ୍ଟିସ୍ ମିଳୁ ସବୁ ପିଲାମାନଙ୍କୁ, ସମସ୍ତଙ୍କର ଏଇଟା ଦରକାର, ଏଇଟା ସମସ୍ତଙ୍କର ହକ୍ ଅଛି। ଯେ ପାଠ ପଢ଼ିଛି ଭାଇ ତାକୁ ରେଜଲ୍ଟ ବି ଦରକାର, କାହିଁକିନା ବହୁତ ବର୍ଷ ବର୍ଷ ଧରି ପିଲା ପାଠ ପଢ଼ୁଛନ୍ତି। ଯିଏ 3-4 ବର୍ଷ ହେଲା ପ୍ରିପାରେସନ୍ କରିଥିବ, ଏକ୍ଜାମ୍ ମାନେ ମତଲବ ଏକ୍ଜାମ୍ କୌଣସି ଗୋଟେ ଦୁଇ ମାର୍କରୁ କଟି ଯାଇଥିବ, କିନ୍ତୁ ଏଇଟାରେ ଏକ୍ଜାମ୍ ଭଲ ହୋଇଥିବ, କିମ୍ବା ଏଇଟାରୁ ବି ସେମିତି କରପ୍ସନ୍ ତା'ର ଭୟ ଥିବ, ଆଟଲିଷ୍ଟ ସେମାନେ ତ ଭାଇ ଏ ଜବ୍ ପାଇଯାଆନ୍ତୁ। ମୋ ହିସାବରେ ଜଷ୍ଟିସ୍ ସମସ୍ତଙ୍କ ପାଇଁ ମିଳିବା ଦରକାର। ଓକେ, ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ, ପଜିଟିଭ୍ ରେସ୍ପନ୍ସ ରଖିବା ପାଇଁ, ପଜିଟିଭ୍ ଆଟିଟ୍ୟୁଡ଼୍ ରଖିବା ପାଇଁ ଭଗବାନଙ୍କୁ ସମସ୍ତେ ପ୍ରେ କର ଭାଇ ଆଉ ଥରେ ଏକ୍ଜାମ୍ ହଉ, ଆଉ ଯାହା ବି ହଉ ଟ୍ରାନ୍ସପାରେନ୍ସି ହଉ, OSSSC ଗୋଟେ ଟ୍ରାନ୍ସପାରେନ୍ସି ୱେରେ କରୁ। ଓକେ, ତ ପଜିଟିଭ୍ ରୁହ। ତା ସହିତ ଆଗକୁ ଯେତେ ସବୁ ଏକ୍ଜାମ୍ସ ଅଛି, ଲାଇକ୍ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଅଛି ଗ୍ରୁପ୍ ବିର, ତୁମର OPRBର ଜେଲ୍ ମାନେ ଆସିଷ୍ଟାଣ୍ଟ ଜେଲର୍ ହେଲା କିମ୍ବା ଫାୟାର ଷ୍ଟେସନ୍ SO ହେଲା, ଓଡ଼ିଶା ପୋଲିସ SI, civil SI, ତ ବହୁତ ସାରା ଅଛି, ତା ପାଇଁ ପଢ଼। ସେମିତି ଆମର ଜୁନିୟର କ୍ଲର୍କ ଓଡ଼ିଶା ପୋଲିସର OSAP RB PMT, ବହୁତ ସାରା ଭ୍ୟାକେନ୍ସି ଅଛି ଭାଇ। ଗୋଟେ ପୋଷ୍ଟ ନେବାର ଅଛି, ଟାର୍ଗେଟ୍ କର, ହେଇଯିବ। ଆଣ୍ଡ ତା ପାଇଁ ଅଲ୍ the best. Okay, ତା ପାଇଁ ଫ୍ରି ଷ୍ଟଡ଼ି ମ୍ୟାଟେରିଆଲ୍ ସବୁକିଛି ମୁଁ ଅପଡ଼େଟ୍ କରିଦେଉଛି ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଠିକି ନିହାତି ଜଏନ୍ ହେଇକି ତୁମେ ଦେଖିପାରିବ। ବୁଝିହେଲା? ହୋପ୍ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ହଁ, ଆଉ ଗୋଟେ କଥା, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ ଛାଡ଼ନି। ରି ଏକ୍ଜାମ୍ ହେବ କି କ'ଣ ହେବ ଏଇଟା କେହି ବି ଜାଣିନାହାନ୍ତି, ବଟ୍ ଆମେ ପଜିଟିଭ୍ ରହୁଛୁ, ସମସ୍ତଙ୍କୁ ସେଇଆ ହିଁ ଗୋଟେ ମେସେଜ୍, ପଜିଟିଭ୍ ରୁହ। ଏକ୍ଜାମ୍ଟା ଆଉ ଥରେ ହେଲେ ମୋ ହିସାବରେ ସମସ୍ତଙ୍କ ପାଇଁ ସେଇଟା ବେଟର୍ ରହିବ।
ଓକେ, ଆଣ୍ଡ OSSSC ଜଲ୍ଦି ଜଲ୍ଦି ବି କରିବ ସେ ଏକ୍ଜାମ୍କୁ। ଫିଜିକାଲ୍ ସହିତ, ଫିଜିକାଲ୍ ଉପରେ ମୁଁ ଯଦି କହିବି, ଫିଜିକାଲ୍ ଟଚ୍ ଛାଡ଼ନି। ଅଧଘଣ୍ଟା ହଉ କିମ୍ବା ଗୋଟେ ଘଣ୍ଟା, ଗୋଟେ ଘଣ୍ଟାକୁ ଡିଭାଇଡ଼ କରିଦିଅ ଅଧଘଣ୍ଟା ଅଧଘଣ୍ଟା, ସକାଳେ ଅଧଘଣ୍ଟା, ଇଭିନିଂ ଟାଇମ୍ରେ ଅଧଘଣ୍ଟା, ଯେଉଁଟାକି ତୁମକୁ ଆଗକୁ ଯେଉଁ ଅଛି ତୁମର ଫିଜିକାଲ୍ ଏକ୍ଜାମ୍ ଗୁଡ଼ା, ସବୁଥିରେ ତ ଫିଜିକାଲ୍ ଅଛି ଏବେ ଯାହା ସବୁ ଫର୍ମ ପଡ଼ୁଛି କିମ୍ବା ଆଗକୁ ଆସିବ ତୁମର, ଯେମିତିକି OSAPRB ହେଲା, ସେଥିରେ ଫିଜିକାଲ୍ ଅଛି, Odisha Police SI, armed SI, station, ତ ଏଇଟା ସବୁ ଫିଜିକାଲ୍ ରିଲେଟେଡ଼୍, ଯେଉଁଟାକି ସେଇବେଳକୁ ତୁମକୁ ହେଲ୍ପ କରିବ। ଓକେ, ତ ହୋ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। I no ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା, ବଟ୍ ବହୁତ ଜିନିଷ ଇନକ୍ଲୁଡ଼ କରି କହିଲି, because last 3 days video upload ହେଇନଥିଲା। ଠିକ୍ ଅଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଓକେ, ଆଉ ଡେଫିନେଟଲି ଲାଷ୍ଟକୁ ଏଗେନ୍ ମୁଁ ସେଟାକୁ ରିପିଟ୍ କରୁଛି, ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆପଣ ଜଏନ୍ ହୁଅନ୍ତୁ ନ ହୁଅନ୍ତୁ, ଅପଡ଼େଟ୍ ତ ମୁଁ ନିହାତି ଦେବି, କିନ୍ତୁ ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ବହୁତ ଷ୍ଟଡ଼ି ମ୍ୟାଟେରିଆଲ୍ସ ମୁଁ ବହୁତ ଜାଗାରୁ କଲେକ୍ଟ କରିକି ତୁମମାନଙ୍କ ପାଇଁ, ଯେମିତି ଫ୍ରିରେ ପଢ଼ିପାରିବେ, ଫ୍ରିରେ ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ ମୋ ଦ୍ୱାରା, ସେଇଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରେ ଆଣ୍ଡ କରୁଛି ମଧ୍ୟ। ଯେଉଁମାନେ ଅଛ ସେଇଟା ଡେଫିନେଟଲି ଜାଣିଥିବ। ଟେଲିଗ୍ରାମ ହ୍ୱାଟ୍ସଆପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.